ନୟାଗଡ଼ରେ ବିଦ୍ୟୁତ କାଟ ନେଇ ପ୍ରତିବାଦ କରାଯାଇଛି। ବିଦ୍ୟୁତ କାଟକୁ ବିରୋଧ କରିବା ସହିତ ବିକ୍ଷୋଭ କରିଛି କଂଗ୍ରେସ। ସେଭଳି ବିଦ୍ୟୁତ ବିଭାଗ ଅଫିସ ଭିତରକୁ କଂଗ୍ରେସ ପକ୍ଷରୁ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଛି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ବିଦ୍ୟୁତ କାଟକୁ ବିରୋଧ କରିବା ସହିତ ଅଫିସ ଭିତରକୁ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ ବୋଲି କୁହାଯାଇଛି। ତ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଦୀର୍ଘ ଦିନର ଗୋଟେ ଅସନ୍ତୋଷର ଫଳ ବୋଲି ଆମେ କହିପାରିବା। କାରଣ ଗତ ଖରା ସମୟରେ ବିଦ୍ୟୁତ ବିଭାଗ ଯୋଉଭଳି ଭାବରେ ବାରମ୍ବାର ବିଦ୍ୟୁତ କାଟ କରିଥିଲା ଏବଂ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ପ୍ରତିକ୍ରିୟା ରହିଥିଲା। ଏନେଇକି ମଧ୍ୟ ଆଗରୁ ବିଦ୍ୟୁତ ଉପଭୋକ୍ତା କମିଟି ମଧ୍ୟ ଗଠନ କରାଯାଇଥିଲା। ଉପଭୋକ୍ତା କମିଟି ମଧ୍ୟ ବାରମ୍ବାର ଆଲୋଚନା କରିଥିଲା। ଜିଲ୍ଲା ପରିଷଦର ଅଧ୍ୟକ୍ଷ ସିଏ ମଧ୍ୟ ଆଲୋଚନା କରିଥିଲେ। ବାରମ୍ବାର ବିଭାଗ ପ୍ରତିଶ୍ରୁତି ଦଉଥିଲା ଯେ ବିଦ୍ୟୁତ କାଟ ହବ ନାହିଁ, କିନ୍ତୁ ଫଳ ଯାହାକୁ ସେୟା ହଉଥିଲା, ବାରମ୍ବାର ବିଦ୍ୟୁତ କାଟ ହଉଥିଲା। ଆଜି କଂଗ୍ରେସ ପ୍ରତିବାଦ କରିଛି, ବିକ୍ଷୋଭ କରିଛି। ସେ ଟାଟା କମ୍ପାନୀର ଯୋଉ ନୟାଗଡ଼ ଜିଲ୍ଲା ମୁଖ୍ୟ ଅଫିସ ଅଛି, ଅଫିସ ଆଗରେ ପ୍ରଥମେ ଧାରଣା ଦେଇଥିଲା। ଧାରଣାରେ ସେ ବିଦ୍ୟୁତ କାଟ ସମ୍ପର୍କିତ ବିଭିନ୍ନ ପ୍ରତିବାଦ ସେମାନେ କରିଥିଲେ ଏବଂ ଗୋଟେ ଗୁରୁତର ଅଭିଯୋଗ ଆଣିଥିଲେ ଯେ ଜିଲ୍ଲାରେ ଯୋଉ ସବୁ ବଡ ବଡ ମିଲ୍ ଗୁଡିକ ରହିଛି, ବଡ ବଡ କ୍ରସର ଗୁଡିକ ରହିଛି, ସେଇ କ୍ରସର ଗୁଡିକ ଠାରୁ ମୋଟା ଅଙ୍କର ଲାଞ୍ଚ ନେଇକି ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ସମ୍ପୃକ୍ତ ସଂସ୍ଥା ଗୁଡିକୁ ଆଦୌ ବିଦ୍ୟୁତ କାଟ କରୁନାହାନ୍ତି, ଓଲଟି ଯୋଉ ସାଧାରଣ ଲୋକଙ୍କ ବିଦ୍ୟୁତକୁ କାଟ କରୁଛନ୍ତି, ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ସେଇ ହିସାବରେ କଂଗ୍ରେସ ଆଜି ପ୍ରତିବାଦ କରିଥିଲା ଏବଂ ସଭା ଶେଷରେ ଯେତେବେଳେ ଦାବିପତ୍ର ଦେବା ପାଇଁ ଅଫିସ ଭିତରକୁ ପଶୁଥିଲେ କଂଗ୍ରେସ କର୍ମୀମାନେ, ସେହି ସମୟରେ ବିଦ୍ୟୁତ କର୍ମଚାରୀ ମାନଙ୍କ ଉପରକୁ ଦୁଇ ତିନି ଜଣ କର୍ମଚାରୀ ଯୋଉମାନେ ବାହାରେ ଠିଆ ହେଇଥିଲେ, ସେମାନଙ୍କ ଉପରକୁ ପ୍ରଥମେ ଅଣ୍ଡା ମାଡ଼ କରିଥିଲେ, ଟମାଟୋ ମାଡ଼ କରିଥିଲେ ଏବଂ କିଛି କଂଗ୍ରେସ କର୍ମୀ ସିଧାସଳଖ ଅଫିସ ଭିତରକୁ ପଶି ଯାଇଥିଲେ। ଅଫିସ ଭିତରେ ମଧ୍ୟ ଅଣ୍ଡା ମାଡ଼ କରିଥିଲେ ଏବଂ ଟମାଟୋ ମଧ୍ୟ ମାଡ଼ କରିଥିଲେ ଏବଂ ନାରା ଦେଇଥିଲେ, "Tata company go back, go back" ବୋଲି କହିଥିଲେ। ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏ ଘଟଣା ପରେ ପୁରା କର୍ମଚାରୀ ମାନେ ସମସ୍ତେ ଭିତରକୁ ପଶିଥିଲେ। ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ଏ ଘଟଣାରେ କିଛିଟା ପୂର୍ଣ୍ଣଚ୍ଛେଦ ପଡିଥିଲା ସତ, କିନ୍ତୁ ବାହାରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ଜାରି ରହିଥିଲା। ୟା ପରେ ଯୋଉ କଂଗ୍ରେସ କର୍ମୀମାନେ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଏଇ ଘଟଣା ନେଇକି ଯୋଉ କମଳେଶ ଦାସ ନାମକ ଜଣେ କର୍ମଚାରୀ, ଯିଏ ହେଡ କ୍ଲର୍କ, ସିଏ ଆହତ ହେଇଛନ୍ତି। ତାଙ୍କ ଉପରେ ସିଧାସଳଖ ଉପରେ ମାଡ଼ ହେଇଥିଲା, ଅଣ୍ଡା ମାଡ଼ ହେଇଥିଲା ଏବଂ ଟମାଟୋ ମାଡ଼ ହେଇଥିଲା ଏବଂ ୟାର ପ୍ରତିବାଦରେ ସେମାନେ ପୋଲିସର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଏବଂ ଏ ନେଇକି ମଧ୍ୟ ବିଦ୍ୟୁତ ବିଭାଗ ତାଙ୍କର ଏତଲା ଲେଖୁଛନ୍ତି। ସେମାନେ ବର୍ତ୍ତମାନ ପୋଲିସ ନିକଟକୁ ଯିବେ। ତ ସିଧାସଳଖ ଭାବରେ କହିବାକୁ ଗଲେ ଦୀର୍ଘ ଦିନର ଯୋଉ ଜନ ଅସନ୍ତୋଷ ରହିଥିଲା ବିଦ୍ୟୁତ ବିଭାଗ ଉପରେ।
ତାର ଗୋଟିଏ ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଇଲୁ। କିନ୍ତୁ ବଡ଼ କଥା ଯେ କଂଗ୍ରେସର ବିକ୍ଷୋଭ ସମୟରେ ଅଣ୍ଡା ଆଉ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଏହାରି ଭିତରେ କିଛି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଧନ୍ୟବାଦ ପ୍ରଦୀପ୍ତ ଆଲୋଚନା ପାଇଁ।